କୋରନା ସ୍ଥିତି ଅସମ୍ଭାଳ ପରେ ପ୍ରଶାସନ ରଛାଟ। ଛଟପଟ ଜୀବନ ଜୀବିକା ସଙ୍ଗେ ପେଟକୁ ପଡୁଛି ନାତ। ପଜିଟିଭ ନେଗେଟିଭ ଖେଳ ଭିତରେ ହନ୍ତସନ୍ତ ସାରା ଦେଶ। ନା ଅଛି ଉନ୍ନତ ଚିକିତ୍ସା, ନା ଅଛି ବେମାରୀଙ୍କ ପାଇଁ ଔଷଧ। ପ୍ରଶାସନର ବେଧଡ଼କ ଚଢ଼ାଉ, ବେହାଲ ଜନସାଧାରଣ। ପୁରେ ସବୁ ନିୟମ କାନୁନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କୋଭିଡ ପଜିଟିଭ ବ୍ୟାପକ ଭାବେ ଦେଖାଯାଉଥିବା ବେଳେ ସିମୁଳିଆ ତହସିଲଦାର ମଇତାପୁର, ବାଲିଖଣ୍ଡ, ମାର୍କୋଣା ଆଦି ସ୍ଥାନରେ ବ୍ୟାପକ ଚଢ଼ାଉ କରିଥିଲେ। ସବୁଠାରୁ ବେଶୀ କେସ୍ ମଇତାପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଆଜି ତହସିଲଦାର ଏହି ବଜାରକୁ 7 ଦିନ ପାଇଁ ବନ୍ଦ କରିବା ସହ ନିକଟରେ ଥିବା କୃଷି ରାସାୟନ ବିଷ ଫ୍ୟାକ୍ଟ୍ରିକୁ ମଧ୍ୟ ବନ୍ଦ କରିଛନ୍ତି। ଏହି କିଛିଦିନ ପୂର୍ବରୁ ଗୋମତୀ ସିଂ, ଯିଏକି ଏହି ଅଞ୍ଚଳରେ ସାମାନ୍ୟ ଅକ୍ସିଜେନ ନ ପାଇବାରୁ ଭଦ୍ରକ ଡାକ୍ତରଖାନାରେ ପ୍ରାଣବାୟୁ ଚାଲିଯାଇଛି। କରୋନା ପୀଡ଼ିତା ଏହି ମହିଳା ଜଣଙ୍କ ପରିବାରକୁ କେବେ ପାଇବ ନ୍ୟାୟ, ତାହା ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାପରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୀମିତ ଡାକ୍ତର ଓ କର୍ମଚାରୀ ଥିବାବେଳେ ଅଞ୍ଚଳବାସୀ ଭଦ୍ରକ ମେଡିକାଲ ଉପରେ ହିଁ ନିର୍ଭର କରନ୍ତି। ଅଲଗା ଜିଲ୍ଲା ହୋଇଥିବାରୁ ସେଠାରେ ଚିକିତ୍ସା କାଠିକର ପାଠ। କ'ଣ କରିବେ ସାଧାରଣ ଜନତା? କିଏ ସାହା ଭରସା ଏମାନଙ୍କୁ? ଏତେ ସଂଖ୍ୟକ କୋଭିଡ ପେସେଣ୍ଟକୁ କୋଉଠି ପାଇବେ ଚିକିତ୍ସା? ତେଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ତତ୍ପର ହୋଇ ସୁବ୍ୟବସ୍ଥା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ସହ ଭଗବାନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।